ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତମ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପଦ୍ୟଟି ରହିଛି ସର୍ବସହା ମାଟି, ତାର କିଛି ଇମ୍ପୋର୍ଟାଣ୍ଟ MCQ ରହିଛି। ପାଖାପାଖି 30ଟା MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା, ଯେଉଁଟା ଆମର SA 2 exam ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ଓକେ, ତାହେଲେ ଷ୍ଟାର୍ଟ କରିବା ଚାଲ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସର୍ବସହା ମାଟି କବିତାଟି କେଉଁ ପୁସ୍ତକରୁ ଆନିତ? ଏଇ ଯେଉଁ ସର୍ବସହା ମାଟି କବିତାଟା କେଉଁ ପୁସ୍ତକରୁ ଅଣାଯାଇଛି ବୋଲି ଏଇଟା କୁହାହେଉଛି? ତାହେଲେ ଆନ୍ସର୍ ହେବ ମାଟି ପାଣି ପବନ। ମାଟି ପାଣି ପବନ ଯେଉଁ ପୁସ୍ତକ ଅଛି, ସେଥିରୁ ଏଇଟା ନିଆଯାଇଛି ସର୍ବସହା ମାଟି କବିତାଟିକୁ। ତାପରେ ଦ୍ୱିତୀୟ, ସଞ୍ଚୟନ ପୁସ୍ତକ ପାଇଁ କବି କେଉଁ ପୁରସ୍କାର ପାଇଥିଲେ? ସଞ୍ଚୟନ ପୁସ୍ତକ ପାଇଁ କି ପୁରସ୍କାର ମିଳିଥିଲା କବିଙ୍କୁ? ନା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ଦିଆଯାଇଥିଲା, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, କବି ବିଦ୍ୟୁତ ପ୍ରଭା ଦେବୀ କେବେ ମୃତ୍ୟୁବରଣ କରିଥିଲେ? କେବେ ମରିଥିଲେ ବିଦ୍ୟୁତ ପ୍ରଭା ଦେବୀ? ତ ଏହାର ଉତ୍ତର ହେବ କ'ଣ ନା 1977 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଅପସନ୍ ଗଟା ହେବ ଠିକ୍ ଆନ୍ସର୍, 1977। 4 ନମ୍ବର, ମାଟି ମାଆକୁ କାହା ସହିତ ତୁଳନା କରାଯାଇଛି? ଏଠି ମାଟି ମାଆକୁ ତୁଳନା କରାଯାଇଛି ମାଆଙ୍କ ସହିତ, ନା କି ନିଜ ମାଆଙ୍କ ସହିତ ତୁଳନା କରାଯାଇଛି ମାଟି ମାଆକୁ। 5 ନମ୍ବର, କବିଙ୍କ ସୃଷ୍ଟିରେ କେଉଁ ଭାବର ପରିପ୍ରକାଶ ଘଟିଛି? କବିଙ୍କ ସୃଷ୍ଟିରେ କେଉଁ ଭାବ କହିଛି ନା ଜୀବନବୋଧ, ଆଧ୍ୟାତ୍ମିକତା, ଜୀବନବୋଧ, ଦେଶପ୍ରେମ। ତ ଏ ତିନିଟି ଯାକ ଯେହେତୁ ନାହିଁ, ତ ଉପରୋକ୍ତ ସମସ୍ତ, ମାନେ ଏଇ ସବୁ ଯାକ, ଏ ତିନିଟି ଯାକ ଇନକ୍ଲୁଡ଼ କରିକି ଏଇ ସବୁ ଯାକ କ'ଣ ହେଇଛି, ପରିପ୍ରକାଶ ଘଟିଛି କବିଙ୍କ ସୃଷ୍ଟିରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସରବ ଶବ୍ଦର ଗଦ୍ୟ ରୂପ ଲେଖ ବୋଲି କହିଛି। ସରବ ଶବ୍ଦର ଯଦି ଗଦ୍ୟ ରୂପ ଆମେ ଲେଖିବା, ତାହେଲେ ସେଇଟା କ'ଣ ହେବ ନା ସର୍ବ ହେବ, ନା କି ସରବର ସର୍ବ ହେବ, ମ ସହ ହେବ। ଠିକ୍ ଅଛି, ଏଇଟା ହେବନି, ତ କଟା ହେଉଛି ଠିକ୍ ଆନ୍ସର୍। 7 ନମ୍ବର, ସରବସହଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାକୁ ଡକାଯାଇଛି ସରବସହଣୀ ବୋଲି? ଏଠି ମାଟି ମାଆକୁ ସରବସହଣୀ ବୋଲି ସମ୍ବୋଧନା କରାଯାଇଛି। 7 ନମ୍ବରର ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 8 ନମ୍ବର, ମାଟି ମା ସଭିଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ମାଟି ମା ସଭିଙ୍କୁ ସ୍ନେହଟା ସମାନ ଭାବରେ ବାଣ୍ଟି ଦେଇଛି ବୋଲି କବି କହୁଛନ୍ତି, ମାନେ ସ୍ନେହ ସମସ୍ତଙ୍କ ପାଇଁ ସମାନ ବୋଲି କହୁଛନ୍ତି। 9 ନମ୍ବର, ଦେହରେ ବଳ ଆଣିବା ପାଇଁ ମାଟି ମା କ'ଣ ଯୋଗାଇ ଦେଇଛି? କେଉଁ ଜିନିଷଟା ଯୋଗାଇଛି ଦେହରେ ବଳ ଆଣିବା ପାଇଁ? ନା ଖାଦ୍ୟ, ନା କି ମିଠା ପାଣି? ତ ୟାର ଉତ୍ତର କ'ଣ ହେବ କୁହ ଜଲ୍ଦି। ନା ମିଠା ପାଣି ହେବ, ଅପସନ୍ ଖ। ଠିକ୍ ଅଛି। ତାପରେ 10 ନମ୍ବର, ମାଟି ମାର ଶରୀର କାହା ପରି କୋମଳ? ମାଟି ମାର ଶରୀର ହେଉଛି କଅଁଳ ପତ୍ର, ମାନେ ଶରୀର ନୁହଁ, ପ୍ରାଣଟା କହିଛି କଅଁଳ ପତ୍ର ପରି କୋମଳ, କିନ୍ତୁ ଏଠି ଶରୀର କୋଶ୍ଚିନ୍ ପଚାରିଛି, ଶରୀରଟା କୋମଳ ନୁହଁ। ଠିକ୍ ଅଛି, ଶରୀରଟା କ'ଣ ନା ପାହାଡ଼ ପଥର, ପ୍ରାଣଟା ହେଉଛି କଅଁଳ ପତ୍ର ଭଳିଆ, ତେଣୁ ଏଠି ଟିକେ ଭୁଲ ଅଛି। ତ ଯଦି ବି ଏମିତି ତୁମକୁ କୋଶ୍ଚିନ୍ ଆସେ, ତାହେଲେ କଅଁଳ ପତ୍ର ହିଁ ଦେବ, କାହିଁକିନା ତୁମର ଯେଉଁ ରହିଛି କ'ଣ ଚାପ୍ଟରଟି ରହିଛି, ସେଥିରେ ତୁମର କଅଁଳ ପତ୍ରର ଜିକର ହେଇଛି ସେ ଯେଉଁ ପଦ୍ୟଟିରେ। ଠିକ୍ ଅଛି। 11 ନମ୍ବର, କବିତାରେ କେଉଁ ଚାବିକାଠି ହଜିଯିବା କୁହାଯାଇଛି? କେଉଁ ଚାବିକାଠିଟା ହଜିଯାଇଛି ବୋଲି କବିତାରେ କୁହାଯାଇଛି? ତ ଏହାର ଉତ୍ତର ହେଇଯିବ ଚେତନାର ଚାବିକାଠି। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଚେତନାର ଚାବିକାଠି ହଜିଯାଇଛି, ଖୋଜିଦେବା ପାଇଁ ଏଠି କବି କହୁଛନ୍ତି। ତାପରେ 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କହୁଛି ସରବସହଣୀ, ଏହାର ଅର୍ଥ କ'ଣ? ଏ ଯେଉଁ ସରବସହଣୀର ଅର୍ଥ ହେଉଛି କ'ଣ ତମର? ଜଲ୍ଦି କୁହ, ଆନ୍ସର୍ କ'ଣ ହେବ? ନା ସବୁକିଛି ସହିବାରେ ଯିଏ ନିପୁଣ, ଯିଏ ସିଦ୍ଧହସ୍ତ, ସବୁକିଛି ସହିଯାଏ, ତାକୁ ସରବସହଣୀ କହନ୍ତି। 13 ନମ୍ବର, ମାଟି ମାର ଶରୀର କେଉଁ ଉପାଦାନକୁ ନେଇ ଗଠିତ? ମାଟି ମାର ଶରୀର କ'ଣ ନା ପାହାଡ଼ ପଥରକୁ ନେଇକି ଗଠିତ ବୋଲି କୁହାଯାଇଛି। 13 ନମ୍ବରର ଘ ହେବ ପାହାଡ଼ ପଥର। ଓକେ, ରବର ନାହିଁ, ଗୋଡ଼ି ନାହିଁ, ତୁଳା ନାହିଁ, ପାହାଡ଼ ପଥର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 14 ନମ୍ବର, ହସ କଥା ଗୁଡ଼ିକ କେଉଁଠାରେ ଭରି ରହିଛି? ହସ କଥା ଗୁଡ଼ାକ ସବୁ କେଉଁଠି ଭରି ରହିଛି? ନା ହସ କଥା ଗୁଡ଼ିକ ସବୁ ନଦୀ ସମୁଦ୍ରରେ ଭରି ରହିଛି ବୋଲି କବି କହୁଛନ୍ତି, ଅପସନ୍ ଗ 14 ନମ୍ବରର। ନେକ୍ସଟ 15 ନମ୍ବର, କବିତାରେ କାହାକୁ ପାହାନ୍ତି ଅନ୍ଧାର ସହ ତୁଳନା କରାଯାଇଛି? ତ କବିତାରେ ଏଠି ଯେଉଁ ତୁଳନା କରାଯାଇଛି, କାହାକୁ କରାଯାଇଛି ନା ଦୁଃଖକୁ ପାହାନ୍ତିଆ ଅନ୍ଧାର ବୋଲି ତୁଳନା କରାଯାଇଛି, ମାନେ କିଛି ସମୟ ପାଇଁ ଆସିଥାଏ, ସେ ପୁଣି ଉଭେଇ ଯାଏ, ନାଇଁ କି? 16 ନମ୍ବର, ଗଛଲତାର ଫଳ ଆମ ଦେହରେ କ'ଣ ଭରି ଦେଇଛି? ଗଛଲତାର ଫଳ ଆମ ଦେହରେ ତୃପ୍ତି ଭରି ଦେଇଛି ବୋଲି କବି କହୁଛନ୍ତି, ନାଇଁ କି? ବଳ ଆଉ ତୃପ୍ତି, ତ ବଳ ଯେହେତୁ ନାହିଁ, ଏଠି ତୃପ୍ତି ହେବ ଠିକ୍ ଆନ୍ସର 4 ନମ୍ବରର, ସରି, 16 ନମ୍ବରର କଟା। 17 ନମ୍ବର କ'ଣ ହେବ? ଆମର ଅଳି ଅର୍ଦ୍ଦଳି କିଏ ସହିଥାଏ? ଆମର ଅଳି ଅର୍ଦ୍ଦଳିକୁ ସବୁ କିଏ ସହିଯାଏ ନା ଆମର ମା ସହିଯାଆନ୍ତି। ବାପା ସହିପାରିବେନି, ବାପା ମାରିବେ, ଭାଇ ଭଉଣୀ ଏମାନେ ସହିବେନି, ତ ମା ହିଁ ଆମର ଅଳି ଅର୍ଦ୍ଦଳିକୁ ସହିଥାଏ। ତାପରେ 18 ନମ୍ବର କ୍ୱେଶ୍ଚିନ୍, କାହାର ଡାକ ବା ଶବ୍ଦରେ କବିଙ୍କର ବୁକୁ ଫୁଲି ଉଠିଥିଲା? ବୁକୁ କହିଲେ ଛାତି ଫୁଲି ଯାଇଥିଲା ବା ଛାତି କ'ଣ ହେଇଥିଲା, କୁଣ୍ଢେ ମୋଟ ହେଇଯାଇଥିଲା କାହାର ଡାକରେ? ତ ୟାର ଉତ୍ତର କ'ଣ ହେବ? ଉତ୍ତର ହେବ କ'ଣ ନା ସହନ, ସରି, ବଣ ପକ୍ଷୀ, ତୋବଣ ପକ୍ଷୀର ଡାକ ବୋଲି କୁହାହେଇଛି। ତ ଅପସନ୍ ଖ ହେବ ଠିକ୍ ଆନ୍ସର, ବଣ ପକ୍ଷୀ। ମାଟି ମା ଠାରୁ କ'ଣ ପାଇବାକୁ କବି ନିବେଦନ କରିଛନ୍ତି? ମାଟି ମା ଠାରୁ ଧୈର୍ଯ୍ୟ ପାଇବା ପାଇଁ କବି ନିବେଦନ କରିଛନ୍ତି ଯେ ତ ଅମାପ ଧୈର୍ଯ୍ୟ ଦେ ଟିକେ ମୋତେ ବୋଲି କହିଛନ୍ତି, ନା କି? ତ ଅପସନ୍ କ ହେବ ଠିକ୍ ଆନ୍ସର। 20 ନମ୍ବର, କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? କ'ଣ କହିଛି କୋଶ୍ଚିନ୍ଟା ନା କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? ତ ଏହାର ଆନ୍ସର କ'ଣ ହେବ, ଜଲ୍ଦି ସେ କୁହ। ନା ଜଗତର ହିତ ପାଇଁ, ସାରା ଜଗତର ହିତ ପାଇଁ ଦୁଃଖ ସହିବ ବୋଲି କବି କହିଛନ୍ତି। 21 ନମ୍ବର, ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କ'ଣ ନିଦା ହେବ? ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କ'ଣ ହେଇଯିବ ନା ସାହସଟା, ସରି, କ'ଣ କହିଛନ୍ତି ନା ମାଟି ମା ଠାରୁ ଧୈର୍ଯ୍ୟ, ଛାତିଟା ନିଦା ହେଇଯିବ। କ'ଣ ନିଦା ହେବ ବୋଲି କହିଛି? ନିଦା ହଉ ମୋର ଛାତି ବୋଲି କହିଛନ୍ତି ନା କବି, ତ ଛାତି ହେବ ନିଦା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି 22 ନମ୍ବର, କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? କବି ଏଠି ଭାରତକୁ ଦେବଭୂମି ଆଉ ବୀରଭୂମି ବୋଲି କହିଥିଲେ। ତ ଏଠି କ'ଣ ଅଛି? ବୀରଭୂମି ଅଛି। ତ ଅପସନ୍ ଖ ହେବ ଠିକ୍ ଆନ୍ସର, ବୀରଭୂମି। 23 ନମ୍ବର, ଏହି ଜନ୍ମରେ କ'ଣ କରିଥିବାରୁ ମାଟି ମାର ଦେଶକୁ ବୁଲି ଆସିଛନ୍ତି? ଏହି ଜନ୍ମରେ କେତେ ତପ କରିଥିବାରୁ ମାଟି ମାର ଦେଶକୁ ବୁଲି ଆସିଛନ୍ତି ବୋଲି କବି କହୁଛନ୍ତି। ଅପସନ୍ ଖ ହେବ ଠିକ୍ ଆନ୍ସର, ତପ। ତାପରେ 24 ନମ୍ବର ଦେଖ, କବି ମଣିଷର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? କବି ମଣିଷର ସୁପ୍ତ ଚେତନା, ମାନେ ଶୋଇ ରହିଥିବା ଚେତନାଟାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 25 ନମ୍ବର, କ'ଣ ପାଇଁ ମାଟି ମାଙ୍କ ନଈ ସମୁଦ୍ରରେ ହସକଥା ଭରି ରହିଛି? କ'ଣ ପାଇଁ କି ନା ମନ ସୁଖ ଲାଗିକି, ନାଇଁ କି? ମନ ସୁଖ ଲାଗି ଭରି ରହିଛି। କେତେ କ'ଣ ନଈ ସମୁଦ୍ରରେ କେତେ ମାଟି ମାଙ୍କ ପାଇଁ ଭରି ରହିଛି। ମାଟି ମାଙ୍କ ନଈ ସମୁଦ୍ରରେ ଏ ହସ କଥା ସବୁ ଭରି ରହିଛି ମନ ସୁଖ ଲାଗିକି, ନାଇଁ କି? 26 ନମ୍ବର, କାହାର ଆଦେଶରେ କବି ନିଜକୁ ପରିଚାଳିତ କରିବାକୁ ଚାହିଁଛନ୍ତି? ତ ଏଠି କ'ଣ ହେବ? ମାଟି ମାର ଅନ୍ତର ଆଦେଶରେ କବି ନିଜକୁ ପରିଚାଳିତ କରିବା ପାଇଁ ଚାହିଁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର, କାହାର ଜୟଗାନ କରି କବି ଆନନ୍ଦରେ ଫୁଲି ଉଠିଛନ୍ତି? କାହାର ଜୟଗାନ କରିଛନ୍ତି କବି ଏଠି ନା ମାଟି ମାର ଜୟଗାନ କରିକିରି କବି ଆନନ୍ଦରେ ଏକଦମ ଫୁଲି ଉଠିଛନ୍ତି। 28 ନମ୍ବର, ମାଟି ମାର ଦୁଃଖକୁ କବି କାହା ସହ ତୁଳନା କରିଛନ୍ତି? ମାଟି ମାର ଦୁଃଖଟାକୁ ଏଠି କାହା ସହିତ ତୁଳନା କରିଛନ୍ତି ସିଏ ନା ନିଜର ଦୁଃଖ ସହିତ, ସରି, କାହା ସହିତ ତୁଳନା କରିଛନ୍ତି? ମାଟି ମାର ଦୁଃଖକୁ ସକାଳ ସହିତ ଏଠି ତୁଳନା କରିଛନ୍ତି କବି। ଅପସନ୍ ଘ ହେବ ଠିକ୍ ଆନ୍ସର। 29, କିଏ ଡାକିଲେ କବିଙ୍କର ମାଟି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? ସରଗ ଡାକିଲେ ମଧ୍ୟ କବିଙ୍କର ମାଟି ମାର ଏଇ କୋଳକୁ ଛାଡ଼ିବା ପାଇଁ ଇଚ୍ଛା କେବେ ନାହିଁ। ତ ଅପସନ୍ ଖ ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଦେହ ଦୁଃଖ ଦୂର କରିବା ଲାଗି ମାଟି ମା କ'ଣ ସାଇତି ରଖିଛି? ଦେହ ଦୁଃଖ ଦୂର କରିବା ଲାଗି ମାଟି ମା ଆମ ପାଇଁ କ'ଣ ନା ଚେରମୂଳି ସାଇତି ରଖିଛି। ଅପସନ୍ କ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ 1926 ମସିହାରେ ହେଇଥିଲା। ତ ଅପସନ୍ କ ହେଉଛି ଠିକ୍ ଆନ୍ସର। 32 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? କବି ଏଠି ମାଟିକୁ ମା ବୋଲି କହିଛନ୍ତି। ଅପସନ୍ ଖ ହେବ ଠିକ୍ ଆନ୍ସର। ମାଟିକୁ ଆମେ ମା ବୋଲି କହୁ ସମସ୍ତେ, କେବଳ କବି ନୁହଁ, ଆମେ ମଧ୍ୟ କହୁ। ଠିକ୍ ଅଛି। ତ ପିଲାଏ, ଇଏ ଥିଲା ତୁମର ସର୍ବସହା ମାଟିର ଯେଉଁ ଟପ୍ MCQ ଗୁଡ଼ାକ, ଯାହାକୁ ଆମେ ବର୍ତ୍ତମାନ ପଢ଼ିଲେ SA 2 exam ପାଇଁ। ତାହେଲେ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ପୁଣି ଥରେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆମେ ଆସିବା, ସେତେବେଳେ ଯାଏଁ ଧନ୍ୟବାଦ।